ଶୀତ ରାତିରେ ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ ପରୀକ୍ଷାର୍ଥୀଙ୍କ ଧାରଣା। ଜୁନିୟର ଇଞ୍ଜିନିୟର ପଦବୀ ପାଇଁ Combined Technical Service and Recruitment Exam 2024 ପାଇଁ 746 ପୋଷ୍ଟ ଥିବାବେଳେ ପାଖାପାଖି 3000ରୁ ଅଧିକ ଆଶାୟୀ 2025 ମସିହା ମେ ମାସରେ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ଚୂଡ଼ାନ୍ତ ଆନ୍ସର କି ମଧ୍ୟ ଆସିଲା, କିନ୍ତୁ ପାଖାପାଖି 4 ମାସ ବିତି ଯାଇଥିଲେ ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରିନଥିବା ଅଭିଯୋଗ ଆଣିଛନ୍ତି ସେମାନେ। ବିଭିନ୍ନ ଅଫିସ ଏବଂ ଅଧିକାରୀଙ୍କ ପାଖକୁ ଯାଇ ଯାଇ ନିରାଶ ହେବା ପରେ ବୁଧବାରଠାରୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ସମ୍ମୁଖରେ ଅହୋରାତ୍ର ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛନ୍ତି ଶତାଧିକ ଆଶାୟୀ।
ଅବହେଳିତ ଅବସ୍ଥାରେ ପୁଣି ଆଶାୟୀ। ଆମେ ଏଥିପାଇଁ କହୁଛୁ, ଏ ପ୍ରତିବାଦ, ଏ ବିକ୍ଷୋଭ ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ଆସ୍ପିରାଣ୍ଟ ମାନେ ରାସ୍ତା ଉପରେ ଅଛନ୍ତି, ରାତିରେ ଅଛନ୍ତି। ଆଉ ଏ ଦୃଶ୍ୟ ଠିକ୍ ଷ୍ଟାଫ୍ ସିଲେକ୍ସନ କମିଶନ ସାମ୍ନାରେ ଏ ବିକ୍ଷୋଭ ଦିଆଯାଇଛି, ଏ ଧାରଣା ପିସଫୁଲି ମାନେ ବସିଛନ୍ତି। କ'ଣ ପାଇଁକି ଆପଣ ଦେଖନ୍ତୁ, ହାତରେ ପ୍ଲାକାର୍ଡ ଅଛି, ଆମ ପରୀକ୍ଷା ସଫଳ, ଫଳାଫଳ କାହିଁକି ଡେରି?
ଦେଖନ୍ତୁ ସାର୍, ଆମର ସାର୍ 2024 ଜାନୁଆରୀ ମାସରେ ଆମର ସାର୍ ଗୋଟେ ରିକ୍ରୁଟମେଣ୍ଟ ସାର୍ ବାହାରିଥିଲା, CTSR 2024ର ଜେଇ ରିକ୍ରୁଟମେଣ୍ଟ। ଆଜି ସାର୍ ହେଇଗଲା 2026 ଜାନୁଆରୀ 8 ତାରିଖ ସାର୍, 2 ବର୍ଷ ସାର୍ ହେଇଗଲାଣି। ଷ୍ଟିଲ୍ ଡେଟ୍ ଆମେ ସାର୍ ଗୋଟେ କ୍ଲାରିଟି ଭିତରେ ନାହୁଁ ଯେ ବାସ୍ତବରେ ଗୋଟେ ଆମମାନଙ୍କର ଯେଉଁ କ୍ୟାରିୟର ସାଙ୍ଗରେ ଏକ୍ଜାମ୍ ଦେଲା ପରଠାରୁ ଆମେମାନେ ଏପର୍ଯ୍ୟନ୍ତ ଜାଣିନୁ ଯେ ଆମେ କିଏ ଏଥିରେ ଉତ୍ତୀର୍ଣ୍ଣ ହୋଇଛି, କିଏ ଏଥିରେ ଅବତୀର୍ଣ୍ଣ ହୋଇଛି। ସେପ୍ଟେମ୍ବର 19 ତାରିଖରେ ଆମର ସାର୍ ଏକ୍ଜାମ୍ ହେଲା, 4 ମାସ ହେଇଗଲା ସାର୍। 4 ମାସ ଭିତରେ ଏପର୍ଯ୍ୟନ୍ତ ଆମ ପାଖରେ ଗୋଟେ ଡିବି ଲିଷ୍ଟ ବି ନାହିଁ। ତା ପାଇଁକି ଆମେ 23 ତାରିଖରେ ଆସିଥିଲୁ ଓଏସ୍ଏସ୍ ଅଫିସକୁ। ଆସିଲା ପରେ ସେଠି ଆମେ ଦେଖିଲୁ, ସେମାନେ ଆମକୁ ଗୋଟେ ଗ୍ରିଭେନ୍ସ ସେଲ୍କୁ ଯାଆନ୍ତୁ, ସିଏମ୍ଙ୍କର ଇଏକୁ ଗୋଟେ ଲେଟର୍ ଦେବେ। ସେଠି ଆମେ ସାର୍ ଗଲୁ। ଗଲା ପରେ ସାର୍ ସେମାନେ କହିଲେ ଯେ ଆମକୁ ଗ୍ରିଭେନ୍ସ ହଲ୍ରେ କି ଆପଣଙ୍କୁ 7 ଦିନ ଭିତରେ ଗୋଟେ ଜବାବଟେ ମିଳିଯିବ। ଆଜି ସାର୍ 15 ଦିନ ହେଇଗଲାଣି, ଟିଲ୍ ଡେଟ୍ ଆମ ପାଖରେ ସାର୍ ଓଏସ୍ଏସ୍ସି ପାଖରେ ସବୁକିଛି ଆସିକି ପଡ଼ିଛି, ଏପର୍ଯ୍ୟନ୍ତ ତାର କିଛି ଆମର ଯେଉଁ କ୍ଲାରିଫିକେସନ୍ ଏବେ ନାହିଁ। ଆମେ ସାର୍ ଏଠି ସାର୍ ଯେଉଁ ଆସି ଯେଉଁ ହଇରାଣ ହେଉଛୁ ରାତି ଦିନ ସାର୍ ଏଠି ପଡ଼ିକିରି, କିନ୍ତୁ ଆମ ପାଇଁ ଏପର୍ଯ୍ୟନ୍ତ ହେଲାଣି ଓଏସ୍ଏସ୍ସି କୌଣସି ବି ଷ୍ଟେପ୍ସ ନେବାକୁ ନାହିଁ। ପରୀକ୍ଷା ସାର୍ ହେଲା ଆମର ସାର୍ ପ୍ରିଲିମିନାରୀ ଏକ୍ଜାମ୍ ସାର୍ ଆମର ହେଲା ସାର୍ ମେରେ। ତା ସାର୍ ମେର ପ୍ରିଲିମିନାରୀ ଏକ୍ଜାମ୍ରେ ଆମେ ସାର୍ କ୍ୱାଲିଫାଏ କଲା ପରେ ଆମେ ଆସିଲୁ ସେପ୍ଟେମ୍ବରରେ, ଆମେ ଏକ୍ଜାମ୍ ଦେଲୁ, ମେନ୍ସ ଏକ୍ଜାମ୍ ଦେଲୁ। ମେନ୍ସର ସାର୍ ଏପର୍ଯ୍ୟନ୍ତ କୌଣସି ଆମର ରେଜଲ୍ଟ ହିଁ ଆସିବାକୁ ନାହିଁ। ମେନ୍ସ ଏକ୍ଜାମ୍ର ଏପର୍ଯ୍ୟନ୍ତ ହେଲାଣି 4 ମାସ କମ୍ପ୍ଲିଟ୍ ହେଲାଣି, ଷ୍ଟିଲ୍ ଡେଟ୍ରେ ଆମ ପାଖରେ କିଛି ବି ମାନେ ନୋଟିସ୍ ନାହିଁ। କାହିଁକି ଡିଲେ ହେଉଛି, ତାର କାରଣ କ'ଣ?
ଆମେ କ୍ଲାରିଟି ଚାହୁଁଛୁ ଯେ ଓଏସ୍ଏସ୍ସି କିଛି ଦେଲେ ଆମେ ଆଟଲିଷ୍ଟ ଜାଣିବୁ ଯେ ଆମର କ'ଣ, ଆମେ ଫାଇନାଲ୍ ଆନ୍ସର୍ କିରୁ ଆମର ସ୍କୋର କେତେ ଆମେ ଜାଣିଛୁ। ତ ସିଏ ଯଦି କଟଅଫ୍ଟା କାଢ଼ିଦେବେ ଡିଭି ଲିଷ୍ଟରେ, ଆମେ ଆଟଲିଷ୍ଟ ଜାଣିବୁ ଯେ ଆମେ 24 ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରୁଛୁ, ସେ କଟଅଫ୍ରୁ କେତେ ମାର୍କ ଆମର ଅଧିକ ରହୁଛି ଆମେ ଜାଣିପାରିବୁ ନା। ତ ଆମେ 25 ନୋଟିଫିକେସନ୍ ଆସିଗଲାଣି, 31 ଡିସେମ୍ବରରେ ପୁରା ନୋଟିଫିକେସନ୍ର ବର୍ଷା କଲେ ଓଏସ୍ଏସ୍ସି, କିନ୍ତୁ ଯେଉଁଟା ନୋଟିଫିକେସନ୍ ତୁମେ 24ରୁ କାଢ଼ି ଦେଇଛ ତା ପାଇଁ ତୁମେ କିଛି କରୁନା। ଆମେ ଆଟଲିଷ୍ଟ ନହେଲେ 2025 ପାଇଁ ତ ପଢ଼ାପଢ଼ି କରିବୁ ନା। ନା ଏଠି ରାଜରାସ୍ତାରେ ପଡ଼ିଥିବୁ, ଛୁଆମାନେ ଯେଉଁମାନେ ଫ୍ରେସର ବାହାରୁଛନ୍ତି ସିଏ ସବୁ ପଢ଼ିକି ଆମଠୁ ଆଗେଇ ଯିବେ। ମୁଁ 35 ବର୍ଷର ଗୋଟେ ଲେଡ଼ିସ୍, ମୋର 2ଟା ଛୁଆ ଅଛନ୍ତି, ମୁଁ ଫ୍ରେସରକୁ କମ୍ପ୍ଲିଟ୍ କରିପାରିବି କି ନା? ଯେଉଁ ଛୁଆ ଧର ଏକ୍ଜାମ୍ରେ ଖରାପ କରିଥିଲା ସିଏ ତ 4 ମାସ ହେଲା ପଢ଼ୁଛି ନା, ଆମେ କିନ୍ତୁ 4 ମାସ ହେଲା ଘୁରି ବୁଲୁଛୁ, ଏ ଦପ୍ତର ସେ ଦପ୍ତର, ଏ ଅଫିସ୍ ସେ ଅଫିସ୍, ସବୁଆଡ଼େ ଖାଲି ଗ୍ରିଭାନ୍ସ ଦେଉଛୁ, କିନ୍ତୁ ଆମକୁ କିଛି ଉତ୍ତର ମିଳୁନାହିଁ।
ଶେଷଟା ବି ହେଲା ଆମର ଡିଭି ରେଜଲ୍ଟ ବାହାର କରନ୍ତୁ।
2 ଦିନ ହେଇଗଲାଣି ପଡ଼ିଛନ୍ତି ଷ୍ଟାଫ୍ ସିଲେକ୍ସନ କମିଶନ ଆଗରେ, ଆଉ ଆଗକୁ ମଧ୍ୟ ଏଇଭଳି ଭାବରେ ପଡ଼ିକି ରହିବେ ଯେପର୍ଯ୍ୟନ୍ତ ତାଙ୍କର DV process, document verification process ଚୂଡ଼ାନ୍ତ ପର୍ଯ୍ୟାୟରେ ନ ପହଞ୍ଚି, ଫଳାଫଳ ନ ଆସିଛି ଏବଂ ଯେଉଁ ଆଶାୟୀମାନଙ୍କର ଯେଉଁ ଭବିଷ୍ୟତ ଯେଉଁ ଖେଳିବା କଥା କହୁଛନ୍ତି ତାହା ଯେମିତି ନ ହେଉ, ସରକାର ବା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଲେ ଆଶାୟୀମାନେ ଅନ୍ତତଃ ଉପକୃତ ହେବେ, ସୁନିଶ୍ଚିତ କରିବେ ସେମାନଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।